ଗାଡ଼ି ଏଇଟା ବି ଫାଇନାନ୍ସ ହେଇପାରିବ। ଏଇଟା ସେଇ ଆପଣ ଲକ୍ଷେ ଭିତରେ ଦେଲେ, ଆପଣ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ଦେଲେ, ମାନେ ଆପଣ ଯଦି ଆମାଉଣ୍ଟ ଦେବେ ଡାଉନ୍ ପେମେଣ୍ଟ, ତ ରିଫାଇନାନ୍ସ ହେଇଯିବ। ଆଉ ବାକି ୱାସିଂ, କ୍ଲିନିଂ, ପଲିସିଂ ଆମେ କରିକି ଦେଉଛୁ ୱିଥ୍।
ଆମର ରେଡ୍ ବ୍ୟୁଟିରେ ତାହେଲେ ପ୍ରାଇସ୍ କେତେ ଆସିଯାଉଛି?
ରେଡ୍ ବ୍ୟୁଟିର ପ୍ରାଇସ୍ ଅଛି ଭେରିଏଣ୍ଟ 2020ର, ପୁରା ଫିଚର ଲୋଡେଡ୍ ଅଛି ଗାଡ଼ି। ସେଫେଷ୍ଟ ଗାଡ଼ି ତ ସମସ୍ତେ ଜାଣିଛନ୍ତି।
ଆମ ପାଖରେ ଗୋଟେ ହୁଣ୍ଡାର ଇଅନ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ସେଇମାନଙ୍କ ପାଇଁ ଟିକେ ଯେଉଁମାନଙ୍କ ବଜେଟ୍ ଟିକେ ସର୍ଟ ଅଛି। ବାକି ଛୋଟ ବଜେଟ୍ ବାଲାଙ୍କ ପାଇଁ ଆମ ପାଖରେ ବି ବହୁତ ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ୟୁଜ୍ଡ କାର୍ ସୋରୁମ୍ରେ ଅଛୁ, ତାପରେ ହୁଣ୍ଡାଇ ସୋରୁମ୍ ବାଲେଶ୍ୱରରେ। କ'ଣ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି? ତାପରେ ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଆମ ପାଖରେ ଭାଇ ଅଛନ୍ତି। ଭାଇ, ନମସ୍କାର, କେମିତି ଅଛନ୍ତି?
ବହୁତ ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ତ ଭାଇ ବହୁତ ବଢ଼ିଆ ଅଛି।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଫାଷ୍ଟ ଅଫ୍ ଅଲ୍ ମାନେ ଦର୍ଶକମାନଙ୍କୁ, ଆପଣଙ୍କର ଦର୍ଶକମାନଙ୍କୁ। ପୁରା ବାଲେଶ୍ୱର ନୁହେଁ, ପୁରା ଅଲ୍ ଓଭର ଓଡ଼ିଶାରୁ ବହୁତ ସାରା ଭଲ ପାଇବା ଆସିଛି, ବହୁତ ସାରା ଲେଡି ଆସିଛି, ବହୁତ ସାରା କଷ୍ଟମର ଆସୁଛନ୍ତି। ଢେଙ୍କାନାଳ, କେନ୍ଦ୍ରାପଡ଼ା, କେଉଁଝର, ଆପଣଙ୍କର ରାୟଗଡ଼ା, ଆପଣଙ୍କର ବଲାଙ୍ଗୀର, ମାନେ ପୁରା ଆମେ ଅଲ୍ ଓଭର ଓଡ଼ିଶା ପୁରା କନେକ୍ଟ କରିପାରୁଛୁ, ଛୁଇଁ ପାରୁଛୁ।
ଲୋକମାନଙ୍କର ସେତିକି ବିଶ୍ୱାସ ଅଛି ମିଷ୍ଟର ଓଡ଼ିଆ ଟେକ୍ ପ୍ରତି। ଭାଇ, ଆମେ ଟିକେ କଥା ହେଇଯିବା ଫାଷ୍ଟ। ଆମ ପ୍ରିଭିୟସ୍ ଭିଡ଼ିଓ ବହୁତ ସାରା କମେଣ୍ଟ ଆସିଥିଲା। ଭାଇ, ଏ ସତରେ କ'ଣ 6 ମାସ ବର୍ଷର ୱାରେଣ୍ଟି ମିଳୁଛି ଆଉ ଦୁଇଟା ସର୍ଭିସିଂ?
ୱାରେଣ୍ଟି ମିଳିଯାଉଛି, ସର୍ଭିସିଂ ବି, ଫ୍ରି ସର୍ଭିସିଂ ବି ମିଳିଯାଉଛି ଆପଣଙ୍କୁ। ସେଟା କେଉଁଥିରେ ନା ହୁଣ୍ଡାଇ ଯେଉଁ ସାର୍ଟିଫାଇଡ୍ ଗାଡ଼ି ଆମର ରହୁଛି, ସେଥିରେ ଆପଣଙ୍କ ସର୍ଭିସିଂ ମିଳିବ। ତ ହୁଣ୍ଡାଇ ଏଚ୍ ପ୍ରମିସ୍ ଆପଣ ସମସ୍ତଙ୍କ ପାଇଁ ପୂଜାରେ ଗୋଟେ ବହୁତ ଧମାକା ଅଫର୍ ନେଇକି ଆସିଛି। ତ ମୋ ହାତ ଦେଖିପାରୁଥିବେ, ରିଫରେନ୍ସ କୁପନ୍ ଅଛି। ମାନେ ୟାର କାମ ହେଉଛି, ଆପଣ ଯଦି ଆମ ପାଖରୁ ଗାଡ଼ି ନେଉଛନ୍ତି, ଆଉ ଏଇଟା ମୁଁ କହି ରଖିବା ପାଇଁ ଚାହୁଁଛି, ଏଇଟା ଓନ୍ଲି ଫର୍ ୟୁଜ୍ କାର୍ ପାଇଁ। ଯଦି ଆମ ପାଖରୁ କିଛି ୟୁଜ୍ କାର୍ ନେଉଛନ୍ତି, ତ ଆପଣଙ୍କ ଥ୍ରୋରୁ ଯଦି କେହି କଷ୍ଟମର ଆମ ପାଖକୁ ଆସୁଛନ୍ତି, ତ ଏଇ ରେଫରେନ୍ସ କୁପନ୍କୁ କ୍ଲେମ୍ କରିକି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ପାଇପାରିବେ।
ଟିକେ କହିଦିଅନ୍ତୁ।
ହଁ, ଏଇଟା ଆପଣଙ୍କର 2021ର ସିଙ୍ଗଲ ଓନର ଆସିବ, ପୁରା ଲେସ୍ ଡ୍ରିଭେନ୍ ଗାଡ଼ି ଅଛି।
2021?
21ର ଗ୍ରାଣ୍ଡ i10 ନିଓସ୍, ମାନେ ଏବେ ଯେଉଁଟା ଚାଲିଛି ରିସେଣ୍ଟ। ଆର ସୋରୁମ୍ ପ୍ରାଇସ୍ ତ ବହୁତ ଅଧିକା ଅଛି, ଆଉ ଗାଡ଼ି ପ୍ରାଇସ୍ ବି ଆଗକୁ କହିବି। ବାକି ଗାଡ଼ିରେ ଫିଚର ଲୋଡେଡ଼, ପୁରା ଫିଚର ଲୋଡେଡ଼ ଗାଡ଼ି ଅଛି। ମାନେ ଆପଣ ଗାଡ଼ି ଫାଷ୍ଟ ଆଗେ ଦେଖି ବି ପାରିବେ।
ତ କ୍ୟାମେରାମ୍ୟାନ୍ କହିବି ଆମର ଗାଡ଼ି ଟିକେ ଭଲସେ ଦେଖିବା ପାଇଁ ଆଉ ଇଣ୍ଟେରିୟର ବି ଦେଖିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ଭାଇ, ଆମକୁ ଇଣ୍ଟେରିୟର ବି ଦେଖାନ୍ତୁ, ଆମେ ଗାଡ଼ି ଦେଖି ଜଜମେଣ୍ଟ କରିପାରିବା। ଭାଇ, ଏଇଟା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, ଲେସ୍ ଡ୍ରିଭେନ୍ ଗାଡ଼ି, 28,000 ସମଥିଙ୍ଗ ଚାଲିଛି ଗାଡ଼ି। ଆଉ ଗାଡ଼ି ତ ପୁରା ଫିଚର ଲୋଡେଡ଼ ଦେଖିପାରିବେ, ମାନେ ଯେମିତି ଦେଖୁଥିବେ ସ୍କ୍ରିନ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଆପଣଙ୍କର ଡିଫଗର ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ ଆସିଯିବ, ଅଟୋମେଟିକ୍ ଏସି, ଟାୟାର ଏଲୟ ହ୍ୱିଲ୍ସ ଆସିଯିବ ଆପଣଙ୍କ ଟାୟାରରେ, ବୁଝିପାରୁଛନ୍ତି ତ? ଗାଡ଼ି ପୁରା ଯେଉଁମାନଙ୍କ ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଗାଡ଼ି ଲାଇକ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ପୁରୁଣା ଗାଡ଼ି ଦାମରେ ଗୋଟେ ନୂଆ ଗାଡ଼ି ନେଇପାରିବେ।
ଭାଇ, ଯେହେତୁ ଏଇଟା ହୁଣ୍ଡାଇ ଅଛି, ଆପଣ ଯେମିତି ପ୍ରଥମରୁ କହିଲେ, ହୁଣ୍ଡାରେ ଯେ ଗାଡ଼ି ନେଉଛନ୍ତି ସେମାନଙ୍କୁ ଫ୍ରି ସର୍ଭିସିଂ ଦୁଇଟା ଆଉ 6 ମାସରୁ ଏକ ବର୍ଷ ୱାରେଣ୍ଟି ମିଳୁଛି। ଆ ବିଷୟରେ ଟିକେ ଡିଟେଲ୍ସ ଦେଇଦିଅ।
ଏଇଟା ଆପଣଙ୍କର ଯେଉଁ ସାର୍ଟିଫାଇଡ୍ ଗାଡ଼ି ଆମର ହୁଣ୍ଡାଇରେ ରହୁଛି, ସେଥିରେ ଆପଣଙ୍କର 6 month minimum, maximum one year warranty ରହୁଛି ୱିଥ୍ ମାନେ ଦୁଇଟା free servicing.
Free servicing।
Sir, asking price ଅଛି, ଆଉ ଯେଉଁଥିରେ ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଆପଣ ଏକ୍ସପିରିଏନ୍ସ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣ ଯଦି ମେକାନିକ୍ ଆଣିକି ଦେଖିବା ପାଇଁ ଚାହୁଁଛନ୍ତି, ମେକାନିକ୍ ବି ଦେଖାନ୍ତୁ। ଆମର ସେମିତି କିଛି
6,10,000 ପ୍ରାଇସ୍ ରଖାଯାଇଛି। ଅନ୍ ଟେବୁଲ୍ ବସିଲେ ନେଗୋସିଏଟ୍ ହେଇପାରିବ। ଭାଇ, ନେଗୋସିଏଟ୍ ହେଇପାରିବ ନା ହେବନି ବିଲକୁଲ?
ନା, ନେଗୋସିଏଟ୍ ବାକି ପୁରା ଅଲ୍ ପେପର ସହିତ।
Negotiate ହେଇପାରିବ। All paper.
ଆଜ୍ଞା।
ଆଉ ବାକି ଯଦି କଥା ହେବା ଭାଇ, ତାହେଲେ ଏଇଟା କେତେ ଦିନ ଭିତରେ ଜଣେ ଚାହିଁଲେ ରିଫାଇନାନ୍ସରେ ନେଇ
ରିଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ଆମେ ଟ୍ରାଏ କରୁଛୁ 3ରୁ 4 ଦିନ ଭିତରେ ଦେବା ପାଇଁ। ବାକି ଫାଇନାନ୍ସ ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ଯିଏ ନେବେ ତାଙ୍କର କେମିତି କ'ଣ ପ୍ରୋଫାଇଲ୍ ରହୁଛି।
ଆଉ ଡିପି କେତେ ଲାଗିଯିବ?
ଡିପି ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ଡିପି ଦେଇକି ଆପଣ
ଲକ୍ଷରୁ ଦେଢ଼ ଲକ୍ଷ ଦେଇକି ଆପଣମାନେ ଆରାମସେ ଗାଡ଼ିଟିକୁ ନେଇପାରିବେ। 3ରୁ 4 ଦିନ ଭିତରେ ଆପଣଙ୍କୁ ରିଫାଇନାନ୍ସ ଆପ୍ରୁଭାଲ୍ ହେଇଯିବ। ତାପରେ ଆଉ ଗୋଟେ ଭାଇ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ମୋଷ୍ଟ ଡିମାଣ୍ଡେଡ୍। ଯଦି ଆମେ କଥା ହେବା, ଆମ ପ୍ରିଭିୟସ୍ରେ ଯେତିକି ଭିଡ଼ିଓ ପଡ଼ିଛି, ହ୍ୱାଇଟ୍ କଲର୍ର ଡିମାଣ୍ଡ ଅଧିକ ଆସେ। ଆଉ ମୁଁ ଏଇ ଯେଉଁ ବର୍ତ୍ତମାନ ଗାଡ଼ି ଦେଖିଲେ ଭାଇ, ଏଇଟା ଡିଜେଲ ଭେରିଏଣ୍ଟ ଥିଲା ନା ପେଟ୍ରୋଲ?
ପେଟ୍ରୋଲ।
ଭେରିଏଣ୍ଟ, ପେଟ୍ରୋଲ ଭେରିଏଣ୍ଟ ଥିଲା। ଏଇଟା ବି ଆମର ପେଟ୍ରୋଲ ଭେରିଏଣ୍ଟ।
ଏଇଟା ଭର୍ନା ଆପଣଙ୍କୁ ଆସିଯିବ 2017।
2017।
ଡିସେମ୍ବର ଗାଡ଼ି।
2017 ଲାଷ୍ଟ ଡିସେମ୍ବର, 18 କହିବା ଚଳିବ।
18 କହିପାରିବେ, ବାକି 17 ଡିସେମ୍ବର ଗାଡ଼ି ରହୁଛି। ହ୍ୱାଇଟ୍ କଲର୍ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଏବେ ସମସ୍ତେ ତ ଜାଣିଥିବେ କେମିତି।
ରିସେଲ୍ ଭ୍ୟାଲୁ ଅଧିକ।
ରିସେଲ୍ ବହୁତ ବହୁତ ବଢ଼ିଆ ଅଛି ଗାଡ଼ି, କମ୍ଫର୍ଟ, କନଭିନିଏନ୍ସ ବହୁତ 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 ବଢ଼ିଆ ଗାଡ଼ି। ଫିଚର ଲୋଡେଡ୍ ବି ପୁରା ଅଛି। 1.6 ଲିଟର ବହୁତ ପାୱାରଫୁଲ୍ ଇଞ୍ଜିନ୍ ବି ମିଳୁଛି ୱିଥ୍ ପେଟ୍ରୋଲ ଇଞ୍ଜିନ୍, ବହୁତ ସ୍ମୁଥ୍ ବି ଆପଣଙ୍କୁ ଲାଗିବ। ଆଉ ଏଇଟା ଆପଣ କମର୍ସିଆଲ ପ୍ଲସ୍ ପର୍ସନାଲ ପ୍ରାଇଭେଟ୍ ଦୁଇଟା।
use ପାଇଁ। ବର୍ତ୍ତମାନ କିନ୍ତୁ ଏବେ ପ୍ରାଇଭେଟ୍ ନମ୍ବର ଲାଗିଛି।
ଆଉ ବାକି ଏଇଟା ଭାଇ ମାନେ ଏକ୍ସଚେଞ୍ଜ କରାଯାଇଥିଲା ନା କ'ଣ?
ଏଇଟା ଏକ୍ସଚେଞ୍ଜ ଗାଡ଼ି ଅଛି।
ଏକ୍ସଚେଞ୍ଜ ଗାଡ଼ି।
ବାକି ଆପଣ ଗାଡ଼ି ଦେଖିଦିଅନ୍ତୁ, ଆପଣ ଇଣ୍ଟେରିୟର ବି ଦେଖିପାରିବେ, ବହୁତ ବଢ଼ିଆ ଗାଡ଼ି ଅଛି।
କ୍ୟାମେରାମ୍ୟାନ୍ କହିବି ଟିକେ ଆମର ଇଣ୍ଟେରିୟର ଦେଖିବା ପାଇଁ, ତା ବିଷୟରେ ଆମେ ଗାଡ଼ି ବିଷୟରେ more details ଜାଣିନେବା।
ପୁରା ଫିଚର ଲୋଡେଡ୍ ଆସିଯିବ ଆପଣଙ୍କୁ, ଏଲୟ ହ୍ୱିଲ୍ସ ଆସିଯିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆସିଯିବ, ଆପଣଙ୍କର ସ୍କ୍ରିନ୍ ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ ଆସିଯିବ, ପଛରେ ଡିଫଗର ଆସିଯିବ।
ଆଉ ବାକି ଏଇଟା ଆମର ସେକେଣ୍ଡ ଓନର ଥିଲା ନା ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। ଆଉ କଲର କଥା ହେବା ଯଦି?
କଲର ଆପଣ ତ ଦେଖୁଛନ୍ତି, ଅରିଜିନାଲ କଲର, ପୁରା white colour, most demanding colour ଯୋଉଟା ଏବେ ଚାଲିଛି।
ଆଉ ବାକି ଟାୟାର କଣ୍ଡିସନ କଥା ହେବା ଦର୍ଶକ ବନ୍ଧୁ, ଆପଣମାନେ ଆରାମସେ ଟାୟାର ଆହୁରି 60% ୟୁଜ୍ କରିପାରିବେ। ବେଷ୍ଟ କ୍ୱାଲିଟିର ଗାଡ଼ି ଆସିଯାଉଛି। ଆଉ ଭାଇ, କଥା ହେବା ଏଇଟା ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କର 6.9 ଅଛି ଆସ୍କିଂ ପ୍ରାଇସ୍ ଆମର, ଯେଉଁଟାକି ଆପଣ ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
6,90,000 ପରେ ବି ଅନ୍ ଟେବୁଲ୍ ବସିକି ନେଗୋସିଏଟ୍ କରିପାରିବେ। ଆଉ ଯଦି ଭାଇ କଥା ହେବା ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ ଆଜ୍ଞା, ସେଇ 1.5ରୁ 2 ଲକ୍ଷ ଭିତରେ, ଲକ୍ଷରୁ 1.5 ଲକ୍ଷ ଭିତରେ ଦିଅନ୍ତୁ, ଗାଡ଼ି ରିଫାଇନାନ୍ସ।
ତାପରେ ଆଉ ଗୋଟେ କଥା ହେବା, ଇଏ ଆମକୁ କ'ଣ ଗ୍ୟାରେଣ୍ଟି ମିଳିବ?
ହଁ, ଏଥିରେ ୱାରେଣ୍ଟି ଆସିବ।
ୱାରେଣ୍ଟି ଆସିବ। କେତେ ମାସର ୱାରେଣ୍ଟି ଆସିବ?
ବର୍ଷ, ୱାନ୍ ଇୟର ୱାରେଣ୍ଟି। ସେଟା ଆମର ଟିକେ ସିଷ୍ଟମ ଚେକ୍ କରିବା ପାଇଁ ପଡ଼ିବ, କୋଉଟା 6 ମନ୍ଥର।
ଆଚ୍ଛା, ୱାରେଣ୍ଟିରେ ଭାଇ ଜଣେ ଚାହିଁଲେ କ'ଣ କ୍ଲେମ୍ କରିପାରିବେ ଯଦି?
ଇଞ୍ଜିନ୍ ଉପରେ।
କେବଳ ଇଞ୍ଜିନ୍?
ଇଞ୍ଜିନ୍ ଉପରେ।
କାଲି ଯଦି ଇଞ୍ଜିନ୍ ପୁରା ସିଜ୍ ହେଇଯାଉଛି?
ସେଟା ୱାରେଣ୍ଟି ଉପରେ କ୍ଲେମ୍ ହେଇଯିବ ତାଙ୍କର।
ମାନେ ଫ୍ରି ଅଫ୍ କଷ୍ଟ ରିପେୟାରିଂ ହେଇକି ମିଳିଯିବ। ଆଉ ବାକି କଥା ହେବା, ଫ୍ରି ସର୍ଭିସିଂ ଯେଉଁ ଦୁଇଟା ମିଳୁଛି, ସେଇଟା କେତେ?
ଯେମିତି ଆପଣ ନୂଆ ଗାଡ଼ି ନେଉଛନ୍ତି, ଆପଣଙ୍କର ଯେମିତି ସର୍ଭିସିଂ ଫ୍ରି ରହୁଛି, ଲେବର ଚାର୍ଜେସ୍ ଫ୍ରି ରହୁଛି କି ଯାହା ଯେମିତି ଫ୍ରି ଚେକଅପ୍ ଗୁଡ଼ାକ ରହୁଛି, ସେଇଟା ଆପଣ ଏଥିରେ ପାଇଯିବେ।
ତ ଦର୍ଶକ ବନ୍ଧୁ ମାନେ, ମୁଁ କହିବି ନୂଆ ନୂଆ ଫିଲ୍ ହେବ। ବ୍ୟାକ୍ ସାଇଡ଼୍ରେ ବି ଆମ ପାଖରେ ବହୁତ ସାରା ମଡେଲ ଅଛି।
ଗାଡ଼ି ଆମେ ଦେଲା ବେଳେ ବି ନୂଆ କରିକି ଦେଉଛୁ। ଆମର କ୍ଲିନିଂ, ପଲିସିଂ, ଇଣ୍ଟେରିୟର ଆଉଟ୍ ମାନେ ଏକ୍ସଟେରିୟର ପୁରା କ୍ଲିନିଂ, ପଲିସିଂ, ୱାସିଂ କରିକି ଆମେ ପୁରା ନୂଆ କରିକି ହିଁ ଦେବୁ।
ଆଉ ଭାଇ, ଦୁଇଟା ଯେଉଁ ଗାଡ଼ି ଆମେ ଦେଖିଲେ, ଯଦି କଥା ହେବା, ଏସି, ମ୍ୟୁଜିକ୍ ସିଷ୍ଟମ୍ ପୁରା ଆଉ
ପୁରା ଓକେ। ହୁଣ୍ଡାଇ ଗାଡ଼ିରେ ଏସି, ମ୍ୟୁଜିକ୍ ସିଷ୍ଟମ୍ ମାନେ ଏଇଟା କମ୍ପ୍ଲେନ୍ ନୁହେଁ।
ଆସିବ ନାହିଁ।
ବାକି ନୂଆ ଗାଡ଼ି ଦେଖୁଛନ୍ତି, ମୁଁ ତ କହିଲି ଆପଣଙ୍କୁ, ସେଟା ଫିଚର୍ସରେ ଯାଉଛି। ଏସି ପୁରା ଏକ ନମ୍ବର ଅଛି, ମ୍ୟୁଜିକ୍ ସିଷ୍ଟମ୍ ପୁରା ଏକ ନମ୍ବର ଅଛି, ଟଚ୍ ସ୍କ୍ରିନ୍ ଆସିଯାଉଛି, ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାରପ୍ଲେ ଦୁଇଟା କନେକ୍ଟିଭିଟି ଫିଚର୍ସ ବି ଆସୁଛି। ବ୍ଲୁଟୁଥ୍ ତ ଆପଣଙ୍କର କମନ୍ ହେଇଗଲାଣି ଏମିତି।
Common ହେଇଗଲାଣି।
ତ ସେଗୁଡ଼ାକ ସବୁ ଆସିଯାଉଛି।
ଯଦି ଆମେ କଥା ହେବା, ପୁରା ଭେରିଫାଏ ଗାଡ଼ି।
ହଁ।
ପୁରା ଭେରିଫାଏ ଗାଡ଼ି, ସାଟିସ୍ଫାଏ ଗାଡ଼ି। ଆଉ ଭାଇ, ମେକାନିକ୍ ଜଣେ ନେଇକି ଆସିବା ପାଇଁ ଚାହୁଁଛନ୍ତି?
ନେଇକି ଆସନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ।
ଆରାମ। ଆଚ୍ଛା ଭାଇ, ଆମର ସାମ୍ନା ତ ଏ ଦୁଇଟା ଗାଡ଼ି ଅଛି, ଟିକେ ଆମେ ଆର ଡିଟେଲ୍ସ ଜାଣିନେବା।
ସାମ୍ନାରେ ଅଛି, ପଛରେ ବି ବହୁତ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଦେଖେଇଦେବୁ। ଏଇଟା
ଫାଷ୍ଟ ଅଫ୍ ଅଲ୍ ତ ମୁଁ କ୍ୟାମେରାମ୍ୟାନ୍ କହିବି, ଆମେ ଯେତିକି ବି ଆଜି ଗାଡ଼ିର କଲେକ୍ସନ୍ ଦେଖୁଛୁ, ସବୁବେଳେ ଭିଡ଼ିଓରେ ଆପଣଙ୍କୁ ଲାଗେ କି ନାହିଁ ସ୍କ୍ରାଚ୍ ଗାଡ଼ି ବି ବହୁତ ସୁନ୍ଦର ଲାଗେ, ବଟ୍ ରିଆଲିଟି ଉପରେ ଗାଡ଼ିର କେଠି ସିଙ୍ଗଲ ସ୍କ୍ରାଚ୍ ନାହିଁ, ଲାଗିବ ଯେମିତି ବ୍ରାଣ୍ଡ ନ୍ୟୁ ନେଇକି ଯାଉଛନ୍ତି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଇଟା ଗାଡ଼ି ଦେଖିପାରୁଥିବେ, ପୁରା ସ୍କାରି ବ୍ଲୁ କଲର୍ ଅଛି, ବର୍ଷକର ଗାଡ଼ି।
ଗୋଟେ ବର୍ଷକର ଗାଡ଼ି।
2.5 ଲକ୍ଷ ଟଙ୍କା ଆପଣ ଅଫ୍ ପାଇବେ।
ଗୋଟେ ବର୍ଷ ଗାଡ଼ି, ବ୍ରାଣ୍ଡ ନ୍ୟୁର ଯାହା ପ୍ରାଇସ୍ ଆସୁଛି, ତାର 2.5 ଲକ୍ଷ ଟଙ୍କା ଲେସ୍ରେ ପାଇବେ।
ଆପଣ ଲେସ୍ରେ ପାଇବେ।
ଆଚ୍ଛା, କହିବା ଯଦି କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ ୱାରେଣ୍ଟି ଅଛି। ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି, ଦେଖିଦେଇ ପାରିବେ, ସିଙ୍ଗଲ ଓନର ଗାଡ଼ି ଅଛି।
କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଇଣ୍ଟେରିୟର ଦେଖିବା ପାଇଁ। ସିଙ୍ଗଲ ଓନର ଗାଡ଼ି ଅଛି, 2 ବର୍ଷର ଗାଡ଼ି। ଯଦି ଆପଣ ନେଉଛନ୍ତି, ବ୍ରାଣ୍ଡ ନ୍ୟୁ ପ୍ରାଇଜ୍ର 2.5 ଲକ୍ଷ ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଆଉ ଆମର ଏଇଟା ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। କ୍ୟାମେରାମ୍ୟାନ୍ କହିବି ଇଣ୍ଟେରିୟର ଦେଖିବା ପାଇଁ। ଆଉ ଭାଇ, ଏଇଟା ସେଲ୍ ହେବାର କାରଣ କ'ଣ ଥିଲା?
ସେ ବି ଅପଗ୍ରେଡ୍ କରିଛନ୍ତି ଗାଡ଼ି।
ଆଚ୍ଛା, ମାନେ କିଣିବା ପରେ ଅପଗ୍ରେଡ୍ କରେଇଛନ୍ତି ଗାଡ଼ିଟିକୁ। ଆଉ ତାପରେ ଦର୍ଶକ ବନ୍ଧୁ, ଆମର ଦେଖନ୍ତୁ ଗାଡ଼ିର କ୍ୱାଲିଟି କିଭଳି ଦେଖନ୍ତୁ। ଆପଣମାନେ ତ ଦେଖିପାରୁଥିବେ ଗାଡ଼ିର କ୍ୱାଲିଟି, ଏ କ୍ଲାସ୍ କ୍ୱାଲିଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ଆପଣମାନେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ। ଗାଡ଼ିଟେ ଦେଖିପାରୁଥିବେ କେତେ ମସ୍ତ ଅଛି। ଆଉ ଗାଡ଼ିର ଯାହା ବି ପ୍ରାଇସ୍ ଅଛି, ବ୍ରାଣ୍ଡ ନ୍ୟୁ ସୋରୁମ୍ ପ୍ରାଇସ୍, ତାର 2.5 ଲକ୍ଷ ଟଙ୍କା ଲେସ୍ରେ ପାଇବେ।
2ରୁ 2.5 ଲକ୍ଷ ଟଙ୍କା ଲେସ୍ ମିଳିଯିବ ଆଉ କ'ଣ।
ଆଚ୍ଛା ଭାଇ, ତାପରେ ଆଉ ଗୋଟେ ଆମର
ଏଥିରେ ୟାର ଗାଡ଼ି ରହିଯାଇଛି ବହୁତ କିଛି ଡିଟେଲ୍ସ। ମୁଁ କହିଦେଉଛି, ଗାଡ଼ି ପୁରା ଫୁଲି ଫିଚର ଲୋଡେଡ୍ ମିଳିଯିବ, ଏଲୟ ହ୍ୱିଲ୍ସ ଆସିଯିବ। ଆପଣ ନୂଆ ଯେଉଁ i20 ଆସୁଛି, i20 sports ଅଛି, ପେଟ୍ରୋଲ ଅଛି। ରନିଂ କହିବି ଆପଣ ସକ୍ ହେଇଯିବେ, 11,000 ରନିଂ ହେଇଛି ମାତ୍ର।
ମାତ୍ର 11,000 ରନିଂ ହେଇଛି।
11,000।
11,000 ରନିଂ ହେଇଛି, ସବୁଠୁ ବଢ଼ିଆ। ଆଉ ଭାଇ, ଆଉ କିଛି ଡିଟେଲ୍ସ ଅଛି? ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଗାଡ଼ି, ଏଲୟ ହ୍ୱିଲ୍ସ ଆସିଯିବ। ଆଉ ପୁରା ନୂଆରେ ଯେଉଁ ଯେମିତି ପୁରା ପାଉଛନ୍ତି ଯେମିତି ଇଏ
ସ୍ମେଲ୍ ଫିଲ୍ ଆସିଯିବ।
ବାସ୍, ଏକ୍ଜାକ୍ଟଲି ସେଇଭଳିଆ ଜିନିଷ ଆସିବ। ଫିଚର୍ସ ବି ସେଇଭଳିଆ ସବୁ କିଛି ଆସିଯିବ।
ଆଉ ଭାଇ, କହିବା ଗାଡ଼ି କିଣି ସାରିଲା ପରେ ଏକ୍ସଟ୍ରା ଆଉ କ'ଣ ଏସେସରି ଲାଗିଛି? ଯଦି ଜଣେ ଏପଟରୁ ତ ଲେସ୍ରେ ପାଇଲେ ଟଙ୍କା, ସେପଟରୁ ଆଉ କ'ଣ ଏସେସରି ଲାଗିଛି?
ସେମିତି କିଛି ଏସେସରିଜ ଏମିତି ସିଏ ସିଟ୍ କଭର, ନର୍ମାଲି ଯାହା ଯେମିତି ବେସିକ୍ ଜିନିଷ ଲାଗିବା କଥା ସେ ଲଗେଇଛନ୍ତି।
ବାକି ଯାହା ସିଟ୍ କଭର ଲାଗିଛି।
ଏମିତି ଗାଡ଼ି ଏମିତି ଇଏ ହଉନାହିଁ।
ତ ଆପଣମାନେ ଗାଡ଼ି ତ ମସ୍ତ ଗାଡ଼ି ଦେଖିଲେ, ମୁଁ ରିକମେଣ୍ଡେଡ଼ କରିବି ଆସିକି ଭିଜିଟ୍ କରନ୍ତୁ। ଭାଇ, ସେକେଣ୍ଡରେ ଇଏ କି ମଡ଼େଲ ଅଛି?
ଏଇଟା ଆପଣଙ୍କର 2020ର W6 ଆସିବ, XUV 300।
ଆଉ ଭାଇ, ଆର ଡିଟେଲ୍ସ?
ଏଇଟା 2020ରେ ଅଛି, ଡିଜେଲ ଅଛି, ଡିଜେଲ ଇଞ୍ଜିନ୍।
2020, ଡିଜେଲ ଅଛି।
ତ ଯେଉଁମାନେ ଖୋଜୁଛନ୍ତି ଡିଜେଲ।
କେତେ କିଲୋମିଟର ଚାଲିଛି?
ଏଇଟା 39 ସମଥିଙ୍ଗ ଏମିତି।
2020, 39 ସମଥିଙ୍ଗ ଚାଲିଛି। ଆଉ ଫାଷ୍ଟ ଓନର ଭାଇ?
ନା, ଏଇଟା ଅଛି ସେକେଣ୍ଡ ଓନର। ବାକି ତାଙ୍କ ଘର ଭିତରେ, ଫ୍ୟାମିଲି ଭିତରେ ଟ୍ରାନ୍ସଫର ହେଇଛି, ଇଏ ଓନରସିପ୍ ହେଇଛି।
ଫ୍ୟାମିଲି ଭିତରେ ଇଏ
ବାକି ଗାଡ଼ିର ବି ଫିଚର୍ସ ବହୁତ ଭଲ ଆସିଯିବ।
ଫିଚର୍ସ ମାନେ କ'ଣ କେମିତି ଅଛି?
ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, ଟଚ୍ ସ୍କ୍ରିନ୍ ଆସିଯିବ, ଆପଣଙ୍କର ଏସି ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ସବୁଥିରେ ଆସୁଛି, ଏଥିରେ ବି ଆସିଯିବ। ଏ ଆପଣଙ୍କର ଫୋଲ୍ଡେବୁଲ୍ ORVM ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ ଆସିଯିବ, ବାସ୍।
ଆଚ୍ଛା, ବାକି ଏଇଟା ହେଉଛି କେତେ କିଲୋମିଟର ଚାଲିଛି କହିଲେ ଭାଇ?
39,000।
39, ଜେନୁଇନ୍ 39?
39,000 ଜେନୁଇନ୍।
ଆଚ୍ଛା, ଆଉ ବାକି ଯଦି କଥା ହେବା ଭାଇ, ଆମର ମେକାନିକ୍ ତ?
ହଁ, ମେକାନିକ୍ ଆପଣ ଆଣିକି ଦେଖିପାରିବେ। ଗାଡ଼ି ବହୁତ ବଢ଼ିଆ ଅଛି, କଣ୍ଡିସନ୍ ପୁରା ନୂଆ ଭଳିଆ କଣ୍ଡିସନ୍।
ଆଚ୍ଛା ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯିବ ଆଜ୍ଞା।
ଆଚ୍ଛା, ଆମେ ବର୍ତ୍ତମାନ ଯେଉଁ ଆମେ ନୂଆ ଗାଡ଼ି ଯେଟା ଦେଖିଲେ ମାତ୍ର 2 ବର୍ଷର, ସେଇଟା ବି ରିଫାଇନାନ୍ସ?
ସେଇଟା ବି ରିଫାଇନାନ୍ସ ହେଇଯିବ।
ଆଚ୍ଛା, ଏଇଟା ରିଫାଇନାନ୍ସ କଲେ ଭାଇ ଡିପି କେତେ ଲାଗିଯିବ?
ଏଇଟା ଆପଣଙ୍କୁ ସେଇ 1.5 ଲକ୍ଷ ପାଖାପାଖି ଡିପି ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଦର୍ଶକ ବନ୍ଧୁ ମାତ୍ର ଡିପି ଦେଇକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଭାଇ, ଏଇଟା ତାହେଲେ ପ୍ରାଇସ୍ କେତେ ରଖିଛନ୍ତି?
ୟାର ପ୍ରାଇସ୍ ଆପଣଙ୍କୁ 7,20,000 ଆସୁଛି। ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି। ଆପଣ ଆସିକି ଗାଡ଼ି ଦେଖି ସାରିଲା ପରେ।
7,20,000 ପ୍ରାଇସ୍ ରଖାଯାଇଛି, ଅନ୍ ଟେବୁଲ୍ ବସିକି ନେଗୋସିଏବଲ୍ ହେଇପାରିବ। ତା ସହିତ ରିଫାଇନାନ୍ସ 1.5ରୁ 2 ଲକ୍ଷ ଟଙ୍କା ଦେଲେ ହେଇଯିବ?
ହଁ, ଆଜ୍ଞା।
1.5ରୁ 2 ଲକ୍ଷ ଟଙ୍କା ଦେଇକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଆଉ ଆପଣମାନେ ଭାବୁଥିବେ, ଭାଇ ଆମକୁ ଗୋଟେ ନୂଆ ଗାଡ଼ି ଦେଖେଇଦେଲେ, ଗୋଟେ ବର୍ଷର ଗାଡ଼ି, ନନ୍ ସ୍କ୍ରାଚ୍ ଗାଡ଼ି, ୱିଥ୍ ଆପଣଙ୍କୁ କମ୍ପାନୀ ୱାରେଣ୍ଟି। ଆଉ ଭାଇ, 2 ଲକ୍ଷ ଟଙ୍କା ଆମେ କହିଥିଲେ ନା, 2 ଲକ୍ଷ ଲେସ୍ରେ ମିଳିବ?
2-2.5 ଲକ୍ଷ ଲେସ୍ ମିଳିବ।
2ରୁ 2.5 ଲକ୍ଷ ଲେସ୍ରେ ମିଳିବ।
7,20,000 ଅଛି ଆସ୍କିଂ ପ୍ରାଇସ୍।
କେତେ ଅଛି ଭାଇ କହିଲେ?
7,20,000।
7,20,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ଅନ୍ ଟେବୁଲ୍ ବସିକି ନେଗୋସିଏବଲ୍ ହେଇପାରିବ। ତାପରେ ରିଫାଇନାନ୍ସ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ଯଦି ବି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଫୋନ୍ କରନ୍ତୁ, ନିଜର ପେପର ଡକୁମେଣ୍ଟ ଦିଅନ୍ତୁ।
ଗାଡ଼ିର ଡିଟେଲ୍ସ ଦେଇ ଦିଅନ୍ତୁ। ମାନେ ନେଇ ନିଅନ୍ତୁ, ଗାଡ଼ିର ଡିଟେଲ୍ସ ନେଇ ନିଅନ୍ତୁ। ବାକି ଆପଣ ଆସିକି ଗାଡ଼ି ଦେଖି ସାରିଲା ପରେ ଆପଣ ବୁକିଂ କରିକି ଆମେ ପ୍ରୋସେସ୍ କରୁ।
ଆଚ୍ଛା ଭାଇ, ମାନେ ଡକୁମେଣ୍ଟ କ'ଣ ଲାଗିବ?
ଡକୁମେଣ୍ଟ ଆପଣଙ୍କୁ ଏଥିରେ ଲାଗୁଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ମାନେ ଆପଣଙ୍କର ଲଗଇନ୍ ପାଇଁ ଏତିକ ମିନିମମ୍ ଦରକାର ପଡ଼ୁଛି। ତାପରେ ଫାଇନାନ୍ସ ବାଲାଙ୍କ ସହିତ ଆପଣ କୋଅର୍ଡ଼ିନେଟ୍ କରିନେବେ, ସେମାନେ ଆପଣଙ୍କ ସହିତ କୋଅର୍ଡ଼ିନେଟ୍ କରିନେବେ।
ହୁଣ୍ଡାର ଅଛି ଆଉ ମାରୁତି ସୁଜୁକିର ଅଛି। ଭାଇ, ଆର ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କୁ 2018 ଲାଷ୍ଟ ଗାଡ଼ି ଆସିଯିବ, ଡିସେମ୍ବର।
18 ଲାଷ୍ଟ ଡିସେମ୍ବର ଗାଡ଼ି ଆସିଯିବ। ଏଇଟା କେଉଁ ମଡେଲ?
ଏଇଟା ଆପଣଙ୍କୁ ଏକ୍ସେଣ୍ଟ SX optional ଆସିଯିବ। ଏଥିରେ ବି ପୁରା ଫିଚର ଲୋଡେଡ୍।
ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ପେଟ୍ରୋଲ, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ, ଆଚ୍ଛା।
ଆଉ ଗାଡ଼ିର ରନିଂ ବି ବହୁତ କମ୍ ଅଛି, ମାତ୍ର 23,000 ସମଥିଙ୍ଗ ଅଛି ଗାଡ଼ି ରନିଂ।
ମାତ୍ର 23,000 ସମଥିଙ୍ଗ ଅଛି।
23,000 something।
କେଉଁ ଇୟର ରେଜିଷ୍ଟ୍ରେସନ ଭାଇ?
ଏଇଟା 18।
2018।
18 ଡିସେମ୍ବର ରେଜିଷ୍ଟ୍ରେସନ ଅଛି। ବାକି ଗାଡ଼ି ବି ପୁରା ଫିଚର ଲୋଡେଡ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ, ବହୁତ ବଢ଼ିଆ କଣ୍ଡିସନ ଅଛି, ଜେନୁଇନ୍।
ଜେନୁଇନ୍ ଅଛି।
ଆଉ ଗାଡ଼ିରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଆସିଯିବ, ଆଣ୍ଡ୍ରଏଡ଼ ଆପେଲ୍ କାରପ୍ଲେ ଯେଉଁ କନେକ୍ଟିଭିଟି ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ, ଆପଣଙ୍କର ବ୍ୟାକ୍ କ୍ୟାମେରା ସବୁ କିଛି ଆସିଯିବ ଏଥିରେ।
ଏସି, ମ୍ୟୁଜିକ୍ ସବୁ କିଛି।
ଆଜ୍ଞା, ସବୁ କିଛି। ଏଲୟ ହ୍ୱିଲ୍ସ ଆସିଯିବ।
ଏଲୟ ହ୍ୱିଲ୍ ଆସିଯିବ।
ଯେଉଁମାନେ କମର୍ସିଆଲ ପର୍ପଜ୍ ବି ଦେଖୁଛନ୍ତି, ଯେଉଁମାନେ ପ୍ରାଇଭେଟ୍ ପାଇଁ ବି ଦେଖୁଛନ୍ତି, ଦୁଇ ଜଣ ଯାକ ପ୍ରିଫର କରିପାରିବେ ଗାଡ଼ି।
ଆଉ ଟାୟାର କଣ୍ଡିସନ ହବା?
ଟାୟାର କଣ୍ଡିସନ ବି ପୁରା ନୂଆ ଅଛି, 23,000 ଚାଲିଛି ଆଜ୍ଞା। କେତେ ଆଉ ଇଏ ହେଇଥିବ।
ବହୁତ ଭଲ ଅଛି, 23,000 ଚାଲିଛି।
ଏଇଟା ବି ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ ଟଙ୍କା। ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
ଆଚ୍ଛା, 5 ଲକ୍ଷ ପରେ ବି ଅନ୍ ଟେବୁଲ୍ ବସିକି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯିବ ଆଜ୍ଞା। ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ ଗାଡ଼ି 3-4 ଦିନ ଭିତରେ।
ଲକ୍ଷରୁ 1.5 ଲକ୍ଷ ଦେଲେ କିସ୍ତି କେତେ ଆସିଯିବ ତାହେଲେ?
ସେଇଟା ତ
ଏକ୍ସପେକ୍ଟ ପାଖାପାଖି 5-6 ହଜାର।
ସେମିତି ଗାଡ଼ି ଉପରେ ଡିପେଣ୍ଡ କରେ କେଉଁଟା। ଆମେ ତ ମିନିମମ୍ ଲକ୍ଷ 1.5 ଲକ୍ଷ ଭିତରେ ଦେଲେ ସବୁ ଗାଡ଼ି ରିଫାଇନାନ୍ସ ହେଇଯାଉଛି। ବାକି ଗାଡ଼ିର ପ୍ରାଇସିଂ ବି ଅଧିକା ଦିଆଥାଏ, କେଉଁ ଗାଡ଼ି ଉପରେ କେତେ ଲୋନ୍ ହେଉଛି, କେତେ ଲୋନ୍ ହେଉଛି, ତା ଉପରେ ଡିପେଣ୍ଡ କରେ।
ତ ଆସିକି ବସିକି ଭଲସେ ଅନ୍ ଟେବୁଲ୍ ନେଗୋସିଏବଲ୍ କରନ୍ତୁ। ଆଉ ଗାଡ଼ି ନେବା ପୂର୍ବରୁ ମେକାନିକ୍ ଆଣିକି ଟେଷ୍ଟ କରନ୍ତୁ। ଏହା ନୁହେଁ ଯେ ଆମେ କହିଦେଲେ ଆପଣ
ଯଦି ଆପଣଙ୍କ ଗାଡ଼ି ଉପରେ ନଲେଜ ସେତେ ନାହିଁ କି ଆପଣ ଗାଡ଼ି ନେଇକି ଖାଲି ଏମିତି ଚଲେଇବା ପାଇଁ ଚାହୁଁଛନ୍ତି, ତ ଆପଣ ମେକାନିକ୍ ଦେଖେଇ ପାରିବେ। ଯଦି ଆପଣଙ୍କ ଗାଡ଼ି ବିଷୟରେ ନଲେଜ ଅଛି, ତ ଆପଣ ନିଜେ ଗାଡ଼ି ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆପଣ ଗାଡ଼ି ଆପଣଙ୍କୁ ଯେମିତି ଲାଗିବ, ଆପଣ ସେମିତି ଇଏ କରିପାରିବେ।
ଆରାମସେ ବସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗୋଟେ ଦିନ ଭାବନ୍ତୁ, ତାପର ଦିନ ଡକୁମେଣ୍ଟ ଦେଇକି ରିଫାଇନାନ୍ସ କରନ୍ତୁ କି ନେଟ୍ କ୍ୟାସ୍ ନିଅନ୍ତୁ। ତାପରେ ଆଉ ଗୋଟେ ଅଛି ସୁଜୁକିର, ଆମେ ଟିକେ ଆର ଡିଟେଲ୍ସ ଜାଣିବା। କଲର୍ ଭାରି I catching colour ଅଛି। ଆଉ ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇ ଗାଡ଼ି ବି ଦେଖନ୍ତୁ, ଗାଡ଼ିର ରନିଂ କହିବି ଆପଣ ବି ପୁରା ସକ୍ ଦେଇଯିବେ। ଗାଡ଼ି ଅଛି 2019ର, ପୁରା ଟପ୍ ମଡେଲ, ବାଲେନୋ ଆଲଫା।
ବାଲେନୋ ଆଲଫା, ଆଚ୍ଛା।
ରନିଂ ହେଇଛି ମାତ୍ର 9000 କିଲୋମିଟର।
ରନିଂ ମାତ୍ର 9000, ଏଇଟା ଜେନୁଇନ୍?
ଜଣେ ଟିଚରଙ୍କର ଗାଡ଼ି ଥିଲା, ପୁରା ଜେନୁଇନ୍ ଗାଡ଼ି ଆପଣ ପାଉଛନ୍ତି। ଗାଡ଼ି ପୁରା ଫିଚର ଲୋଡେଡ୍ ଅଛି, ସ୍କ୍ରିନ୍ ଆସିଯିବ, ଆପଣଙ୍କର ବ୍ୟାକ୍ କ୍ୟାମେରା, ଏଲୋଇ ହ୍ୱିଲ୍ସ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଯେଉଁ ଆସିଯିବ, ତାପରେ ଡିଫଗର, ମାନେ ପୁରା ଫିଚର ଲୋଡେଡ୍ ଗାଡ଼ି ଅଛି ଆପଣଙ୍କର।
ଟାୟାର ବି କଥା ହେବା, ଟାୟାର ବି ବହୁତ ବଢ଼ିଆ କଣ୍ଡିସନ ଅଛି।
ଗାଡ଼ି ରନିଂ ହିଁ ନାହିଁ ତ ଟାୟାର କୋଉଠି ଇଏ ହେବ ଆଜ୍ଞା?
ଆଚ୍ଛା, କିଛି କାମ ବି ନାହିଁ?
କିଛି କାମ ନେବେ, ଚଲେଇବେ, ଫୁଏଲ।
ଖାଲି ନେବେ, ଗାଡ଼ି ଚଲେଇବେ। ଆଚ୍ଛା, ଏଇଟା କୋଉ ଇୟର ରେଜିଷ୍ଟ୍ରେସନ ଭାଇ?
2019ର ଅଛି।
2019, 9000 ଚାଲିଛି।
ଆଜ୍ଞା।
2019ର ମାତ୍ର 9000 ଚାଲିଛି। ଆଉ ରିଫାଇନାନ୍ସ ବି ହେଇପାରିବ?
ରିଫାଇନାନ୍ସ ଆଭେଲେବୁଲ୍ ଅଛି। ପୁରା ସିଙ୍ଗଲ ଓନର, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି। ଆପଣଙ୍କର ପ୍ରାଇସ୍ ୟାର ରହୁଛି 6,35,000। ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଆଭେଲେବୁଲ୍ ଅଛି।
ତ ଦର୍ଶକ ବନ୍ଧୁ, Cameraman କହିବି ଗାଡ଼ି ଟିକେ ଭଲସେ ଦେଖିବା ପାଇଁ।
Paper ସହିତ, with all papers।
ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ। ଭାଇ, ଗାଡ଼ି ନେବା କେତେ ଦିନ ପରେ ଓନରସିପ୍ ଟ୍ରାନ୍ସଫର୍ମ ହେଇଯାଉଛି?
ନର୍ମାଲି ଆମେ ୱାନ୍ ମନ୍ଥରୁ ଦେଢ଼ ମାସ ଆମେ ଟାଇମ୍ ନେଉଛୁ।
ମାସେରୁ ଦେଢ଼ ମାସ?
ଦେଢ଼ ମାସ। ବାକି ତା ଭିତରେ ଆମେ କରିଦେବା ପାଇଁ ଟ୍ରାଏ କରୁଛୁ।
ଏତେ ଏତେ ସମୟ କ'ଣ ପାଇଁ ଲାଗୁଛି? ତ ତାଠୁ ଆଉ ଜଲ୍ଦି ହେଇପାରିବନି?
ହେଇଯାଉଛି, ଆମେ କରିଦେଉଛୁ। ବାକି ଗୋଟେ ଇଏ ପାଇଁ ତ ଆମେ ଟାଇମ୍ ନେଉଛୁ ଖାଲି ଏତିକି।
ଓନରସିପ୍ ବଟ୍ ଆମର ମ୍ୟାକ୍ସିମମ୍ ଆପଣ ଦେଢ଼ ମାସ ନେଇଯାଉଛନ୍ତି, ବଟ୍ ତା ପୂର୍ବରୁ ହେଇଯିବ।
ସମସ୍ତଙ୍କ ଗାଡ଼ି ସାରା ଆମର ବହୁତ ଯାଉଛି। ତା ପୂର୍ବରୁ ହେଇଯାଉଛି।
ଆଚ୍ଛା, ଯଦି କଥା ହେବା ଭାଇ, ତାହେଲେ ଆମର ଡକୁମେଣ୍ଟ ଯେଉଁ ଏକ୍ସଚେଞ୍ଜ ହବ, ମାନେ ଆମର ଓନରସିପ୍ ଯେଉଁ ଟ୍ରାନ୍ସଫର୍ମ ହେବ, ତା ଯେଉଁ ଖର୍ଚ୍ଚଟା ଆସୁଛି ସେଇଟା କଷ୍ଟମର
ସେଟା ଇନକ୍ଲୁଡ଼ିଂ, ଆମର ପ୍ରାଇସ୍ ସହିତ ଇନକ୍ଲୁଡ଼ିଂ ରହୁଛି।
ଆଚ୍ଛା, ଗାଡ଼ିର ପ୍ରାଇସ୍ କହିଲେ ଇନକ୍ଲୁଡ୍ ରହିଲା, କଷ୍ଟମର
ଏଥିରେ ଆପଣଙ୍କର ଇନ୍ସୁରାନ୍ସ, RTO charges, ଯାହା ବି କିଛି ପେପର ଚାର୍ଜେସ୍ ରହୁଛି, ଇନକ୍ଲୁଡ଼ିଂ ରହୁଛି ପ୍ରାଇସ୍ ସହିତ।
ଇନକ୍ଲୁଡ୍ ଇନ୍ସୁରାନ୍ସ।
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଚାର୍ଜେସ୍ ଦେବାକୁ ପଡ଼ିବନି, ଇନକ୍ଲୁଡ୍ ରହୁଛି। ଆଉ ନେଗୋସିଏବଲ୍ କରନ୍ତୁ, ଭଲ ପ୍ରାଇସ୍ରେ ଗାଡ଼ି ପାଇବେ। ଏଇଟା ଭାଇ ଫାଷ୍ଟ ଓନର୍ ଅଛି ନା?
ଫାଷ୍ଟ ଓନର ଗାଡ଼ି, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି, 9000 ଚାଲିଛି ମାତ୍ର।
9000 ଚାଲିଛି ମାନେ ତ କଣ୍ଡିସନ୍ ବହୁତ ବଢ଼ିଆ, ବୋବାଲିଆ କଣ୍ଡିସନ୍ ଅଛି। ତ ଏବେ ଆମେ ଯିବା ପରବର୍ତ୍ତୀ ଗାଡ଼ି ଆଡ଼କୁ। ଆପଣମାନେ ଏଇ ଗାଡ଼ି ଦେଖିଲେ। ଆଉ ଭାଇ, ଆଡ୍ରେସ୍ ଟିକେ କଥା ହେଇଯିବା। ବାଲେଶ୍ୱର ଜିଲ୍ଲା ତ କହିଲେ।
ସ୍କ୍ରିନ୍ରେ ଦଉଛନ୍ତି, ଦେଖିପାରୁଥିବେ ସମସ୍ତେ, ପ୍ରିମିୟର ହୁଣ୍ଡାଇ ବାଲେଶ୍ୱର, ବାମପଦା ପାଖରେ। ସ୍କ୍ରିନ୍ଟା ନମ୍ବର ମାନେ ସ୍କ୍ରିନ୍ରେ ଅଛି।
ଅଛି, କଲ୍ କରନ୍ତୁ। ଡାଇରେକ୍ଟ ଆପଣମାନେ କଥା ହେଇକି
କଲ୍ କରନ୍ତୁ, କଥା ହେଇଯିବେ, ଆସିବେ, ଗାଡ଼ି ଦେଖେଇଦେବି। ଯେତେ ଆପଣଙ୍କର ଏକ୍ସପେକ୍ଟେଡ୍ ପ୍ରାଇସ୍ ରହୁଛି, ବଜେଟ୍ ରହୁଛି, ସେଇ ହିସାବରେ ଆପଣଙ୍କୁ ଭଲ ଗାଡ଼ି ଦେବେ।
ଆଚ୍ଛା ଭାଇ, ଯଦି କୌଣସି ଲୋକ ଭିଡ଼ିଓ କଲ୍ କରନ୍ତି ଟିକେ ଗାଡ଼ି ଦେଖିବା ପାଇଁ?
ଅବଭିୟସଲି ଭିଡ଼ିଓ କଲ୍ ମୁଁ ତ ଦେଖେଇଦେବି, ବାକି ଆପଣ ଆସିବେ ଯେମିତି test drive ନେବେ।
ଆମର କେବେ ହେଇଛି ଗତ ଥର ଯୋଉ ଭିଡ଼ିଓ ମଧ୍ୟ କିଏ ଲୋକ ଡିମାଣ୍ଡ କରିଛନ୍ତି ଭିଡ଼ିଓ କଲେ ଗାଡ଼ି ଦେଖିବା ପାଇଁ?
ଭିଡ଼ିଓ କଲ୍ରେ ଗାଡ଼ି ଦେଖିବା ପାଇଁ ଡିମାଣ୍ଡ କରୁନାହାନ୍ତି, ବାକି ମୁଁ ଗାଡ଼ିର ଭିଡ଼ିଓ ବନେଇକି ତାଙ୍କୁ ପଠେଇଛି।
ବନେଇକି ପଠେଇଛନ୍ତି, ଭିଡ଼ିଓ ପଠେଇଲେ ଭଲ, ଆହୁରି କ୍ୱାଲିଟି ବି ଭଲ ଆସିବ।
ଯେହେତୁ ଯେମିତି ଫାଷ୍ଟ କହିଲି ଯେ ଗାଡ଼ି ଆମର ପୁରା ଅଲ୍ ଓଭର ଓଡ଼ିଶା ଯାଇଛି। ଏଇ ମନ୍ଥରେ ଆପଣଙ୍କର ରାୟଗଡ଼ା, ଢେଙ୍କାନାଳ, ବଲାଙ୍ଗୀର, କେଉଁଝର, ପୁରା ଅଲ୍ ଓଭର ଓଡ଼ିଶା ଯାଇଛି। ତ ସେତେ ବାଟରୁ କଷ୍ଟମର ଆସିବା ଆଗରୁ ତାଙ୍କୁ ଆମେ ଗାଡ଼ିର ପୁରା ଡିଟେଲ ଭିଡ଼ିଓ ପଠାଉ। ସେମାନେ ଗାଡ଼ି ପୁରା ରେଡ୍ ବିୟୁଟି ଅଛି 2019ର।
ଆସିଯାଉଛି।
ଏମିତି ଦେଖୁଥିବେ, ଗାଡ଼ି 50ରୁ 50, ମାନେ 55ରୁ 50ରୁ 55 ଭିତରେ ରନିଂ ଅଛି।
50ରୁ 55 ଭିତରେ ରନିଂ ଅଛି, ଆଚ୍ଛା।
VXI ଅଛି, ଫାଷ୍ଟ ଓନର, ସିଙ୍ଗଲ ଓନର ଗାଡ଼ି। ଗାଡ଼ି ପୁରା ଦେଖିପାରୁଥିବେ, କଣ୍ଡିସନ ତ ଦେଖିପାରୁଥିବେ ଆପଣ କେମିତି କ'ଣ ଅଛି ଗାଡ଼ି।
କଣ୍ଡିସନ ପୁରା A1 condition.
ଯେଉଁମାନେ ନିଜ ପାଇଁ ପର୍ସନାଲ ଗାଡ଼ି କି ୟୁଥ୍ ଜେନେରେସନ୍ କେହି ଯଦି କଲେଜ ଅଫିସ୍ ପାଇଁ ଗାଡ଼ି ଟାଉନ୍ ଭିତରେ ଇଏ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ତାଙ୍କ ପାଇଁ ପୁରା ପରଫେକ୍ଟ ହେବ ଗାଡ଼ି।
ଆଚ୍ଛା, ଏଇଟା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ଅଛି। ପୁରା ଯେମିତି ଯାହା କଣ୍ଡିସନ୍ ଅଛି, ଖାଲି କ୍ଲିନିଂ ୱାସିଂ କରିଲେ ପୁରା ନୂଆ ଭଳିଆ ହିଁ ଗାଡ଼ି ଦେଖାଯିବ ଆପଣଙ୍କୁ।
ଆଚ୍ଛା ଭାଇ, ଗାଡ଼ି ହ୍ୟାଣ୍ଡ ଓଭର ଯେତେବେଳେ କଷ୍ଟମର କରୁଛନ୍ତି, ସେତେବେଳେ କ'ଣ କ'ଣ ଗାଡ଼ିର ମାନେ ପଲିସ୍ କିମ୍ବା କ'ଣ କ'ଣ?
ଆମେ ୱାସିଂ, କ୍ଲିନିଂ, ପଲିସିଂ ରହୁଛି, ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଆମେ କ୍ଲିନିଂ କରିକି ଦେଉଛୁ।
ଆଚ୍ଛା, ଆଉ ବାକି ଏଇଟା ଆମର ହେଉଛି କେଉଁ ଇୟର ରେଜିଷ୍ଟ୍ରେସନ କହିଲେ?
2019ର ଗାଡ଼ି।
2019, 50ରୁ 55 କିଲୋମିଟର ଚାଲିଛି।
55 ଭିତରେ ଚାଲିଛି ଗାଡ଼ି, ପୁରା ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି 5.5 ରହୁଛି।
5,50,000 ରହୁଛି, ଅଲ୍ ପେପର, ତାପରେ ବି ନେଗୋସିଏବଲ୍।
ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଲକ୍ଷେରୁ ଲକ୍ଷେ 20-30 ଭିତରେ ଦେଲେ ଡାଉନ୍ ପେମେଣ୍ଟ।
ଭାଇ, ତାହେଲେ ଆମର ରେଡ୍ ବିୟୁଟିରେ ତାହେଲେ ପ୍ରାଇସ୍ କେତେ ଆସିଯାଉଛି?
ରେଡ୍ ବିୟୁଟିର ପ୍ରାଇସ୍ ଅଛି 5,50,000, ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି ୱିଥ୍ ଅଲ୍ ପେପର୍ସ।
ତାପରେ ବି ଆପଣମାନେ ରିଫାଇନାନ୍ସ କରିପାରିବେ। ଆସନ୍ତୁ, ବସନ୍ତୁ ଆଉ ମଜା ଉଠାନ୍ତୁ। ଭାଇ, ତାପରେ କ'ଣ ଦେଖିବେ?
ତାପରେ ଦେଖିବା ଆପଣଙ୍କର ସ୍କର୍ପିଓ ବିଷ୍ଟ। ବିୟୁଟିରୁ ଆସିଲୁ ଏବେ ବିଷ୍ଟକୁ। ତ ଯେମିତି ଗାଡ଼ି ଦେଖୁଛନ୍ତି, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ବୁଝିପାରୁଛନ୍ତି? ଯେଉଁମାନେ ବୋଲେରୋ ବି ଦେଖୁଛନ୍ତି, 9 ସିଟର ଦେଖୁଛନ୍ତି, ସେମାନେ ବି ପ୍ରିଫର କରିପାରିବେ, କାହିଁକିନା ସ୍କର୍ପିଓ ଆସିଯାଉଛି, ଆମ ବିଷ୍ଟ ଆସିଯାଉଛି 9 ସିଟର।
9 ସିଟର। ଆଉ କେଉଁ ଇୟର ରେଜିଷ୍ଟ୍ରେସନ?
2020 ରେଜିଷ୍ଟ୍ରେସନ ଅଛି, S3 model.
S3। ଆଉ କଥା ହେବା ଆମର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଦର୍ଶକ ବନ୍ଧୁ, ଫାଷ୍ଟ ଓନର, ଫାଷ୍ଟ ହ୍ୟାଣ୍ଡ ଗାଡ଼ି କହିବା, ମସ୍ତ ଅଛି। ଆଉ କିଲୋମିଟର କେତେ ଚାଲିଥିବ?
ଏଇଟା 90,000 ପାଖାପାଖି ଗାଡ଼ି ଅଛି। ଡିଜେଲ ଅଛି ଗାଡ଼ି, ରନିଂ ଗାଡ଼ି, ଡିମାଣ୍ଡିଂ ଗାଡ଼ି। ତ ଗାଡ଼ି ପ୍ରାଇସ୍ ଆପଣ ଦେଖନ୍ତୁନି, ଗାଡ଼ି ମାନେ ଫିଚର୍ସ ଦେଖନ୍ତୁ, ଗାଡ଼ି ଦେଖନ୍ତୁ।
ଆଉ ଗାଡ଼ି କ୍ୱାଲିଟି ଦେଖନ୍ତୁ।
ଗାଡ଼ି କ୍ୱାଲିଟି ଦେଖନ୍ତୁ।
ଗାଡ଼ି କ୍ୱାଲିଟି କଥା ହବା ତ A1
ପୁରା ନୂଆ ଭଳିଆ ଗାଡ଼ି ଅଛି।
ଯଦି ଭାଇ ପ୍ରାଇସ୍ କଥା କହିବା, ତାହେଲେ ପ୍ରାଇସ୍ କେତେ କ'ଣ ଅଛି?
8,90,000 ଅଛି price, asking price, on table negotiate available ଅଛି। ଆପଣ ଆସି ଗାଡ଼ି ଦେଖନ୍ତୁ।
8,90,000 ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଅଛି With all papers.
All paper ସହ। ତାପରେ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି ଆଉ ତାପରେ ବି
2 ଲକ୍ଷ ପାଖାପାଖି ଦେଲେ ରିଫାଇନାନ୍ସ ହେଇଯିବ ଏଇଟା।
2 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଘରକୁ ଗାଡ଼ିଟେ ନେଇକି ଯାଆନ୍ତୁ।
ପୁରା 9 ସିଟର ବେଷ୍ଟ।
ହଁ, ଇଣ୍ଟେରିୟର ତ ଦେଖିପାରୁଥିବେ, କେତେ ବଢ଼ିଆ ଇଣ୍ଟେରିୟର ଅଛି। ଗାଡ଼ି ମଜା ଆସିଗଲା ଗାଡ଼ି। ଆଉ ବାକି ତାପରେ ଆଉ ଗୋଟେ ମଡ଼େଲ୍ ଅଛି, ମୋର ଫେଭରେଟ୍ ଗାଡ଼ି। କ୍ୟାମେରାମ୍ୟାନ୍ କହିବି ଟିକେ ଏ ସାଇଡ଼୍ରୁ ଆସିକି ଦେଖିବା ପାଇଁ।
ଟାଟା ଅଲ୍ଟ୍ରୋଜ୍ ଅଛି, XZ plus top variant, 2020ର, ପୁରା ଫିଚର ଲୋଡେଡ୍ ଅଛି ଗାଡ଼ି। ସେଫେଷ୍ଟ ଗାଡ଼ି ତ ସମସ୍ତେ ଜାଣିଛନ୍ତି, ପ୍ରିମିୟମ୍ ହ୍ୟାଚବ୍ୟାକ୍। କଲର୍ ବି ଦେଖୁଥିବେ, କେତେ ପ୍ୟାରା କଲର୍ ଅଛି।
କଲର୍ ଅଛି।
ଆଜ୍ଞା, ଆପଣଙ୍କର ଫେଭରେଟ୍ ଗାଡ଼ି। ବି।
Favorite ଗାଡ଼ି।
ଆଉ ସବୁ କିଛି ତ ଆସିଯିବ ଏଥିରେ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣ ସାଇଡ୍ କଟ୍ସ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଲୟ ହ୍ୱିଲ୍ସ ଅଛି। ଗାଡ଼ି ବି ଲେସ୍ ରନିଂ, ଲେସ୍ ଡ୍ରିଭେନ୍ ଗାଡ଼ି ଅଛି। ଯେହେତୁ ଆମର ଏଇଟା ଡେମୋ କାର୍ ଥିଲା, ତ ଲେସ୍ ଡ୍ରିଭେନ୍ ଗାଡ଼ି ଅଛି। 30,000 ଭିତରେ ଗାଡ଼ିର ରନିଂ ଅଛି। ଫିଚର୍ସ ବି ପୁରା ଅଛି ସବୁ ଆପଣଙ୍କର, touch screen, automatic AC, steering mounted controls.
ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ ଭାଇ କହିବା?
2020।
2020।
ଏଇଟା ଆମ କମ୍ପାନୀ ନାଁରେ ଅଛି।
କମ୍ପାନୀ ନାଁରେ ଅଛି। ଆଚ୍ଛା, ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ଏଇଟା ଆପଣଙ୍କର 6,10,000 ଅଛି।
6,10,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ଅନ୍ ଟେବୁଲ୍ ବସିକି ନେଗୋସିଏବଲ୍ କରିପାରିବେ।
ଆଜ୍ଞା।
ରିଫାଇନାନ୍ସ ବି ଆଭେଲେବଲ୍ ଅଛି। ରିଫାଇନାନ୍ସ କଥା ହେବା ଭାଇ, କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଏଇଟା ଆପଣଙ୍କୁ ସେଇ ଲକ୍ଷରୁ 2 ଲକ୍ଷ ପାଖାପାଖି ଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ, ରିଫାଇନାନ୍ସ ହେଇଯିବ। ତା ସହିତ ଆମ ପାଖରେ ଗୋଟେ ହୁଣ୍ଡାର ଇଅନ୍ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ସେଇମାନଙ୍କ ପାଇଁ ଟିକେ ଯେଉଁମାନଙ୍କ ବଜେଟ୍ ଟିକେ ସର୍ଟ ଅଛି। ବାକି ଛୋଟ ବଜେଟ୍ ବାଲାଙ୍କ ପାଇଁ ଆମ ପାଖରେ ବି ବହୁତ ଗାଡ଼ି ଅଛି। ଏଠି ତ ଆପଣ ଯାହା ହେଇଥିବ ଦେଖୁଛନ୍ତି, ବହୁତ ମିନିମମ୍ ଅଛି। ଆମ ପାଖରେ ମୁଁ ଫାଷ୍ଟ ବି କହିଥିଲି, 70+ ଷ୍ଟକ୍ସ ଅଛି। ବହୁତ କିଛି ଗାଡ଼ି ଏଇ ମନ୍ଥରେ ବି ଆମର ସେଲ୍ ଆଉଟ୍ ହେଇସାରିଲାଣି। ବାକି ଇଅନ୍ ଆସିଯିବ ଆପଣଙ୍କୁ 2014ର ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ। ଫାଷ୍ଟ ଯେଉଁ ଦୁଇଟା ପାୱାର ୱିଣ୍ଡୋ ଆସିଯିବ, ସେ ଆପଣଙ୍କୁ ପାୱାର ଷ୍ଟିୟରିଂ ଆସିଯିବ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 2 ଲକ୍ଷ ଅଛି asking price, on table negotiate available ଅଛି।
କେଉଁ ଇୟର ରେଜିଷ୍ଟ୍ରେସନ?
2014ର।
2014ର, 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ରିଫାଇନାନ୍ସ ବି ଏଥିରେ ହେଇଯିବ।
ନେଗୋସିଏବଲ୍ ହେଇପାରିବ ରିଫାଇନାନ୍ସ।
ଲକ୍ଷେ ଟଙ୍କା ଭିତରେ ଦେଇକି ଆପଣଙ୍କୁ ଏଇଟା ରିଫାଇନାନ୍ସ କରିପାରିବେ ୱିଥ୍ ଅଲ୍ ପେପର୍ସ।
କ୍ୟାମେରାମ୍ୟାନ୍ କହିବି ଟିକେ ଇଣ୍ଟେରିୟର ଦେଖେଇବା ପାଇଁ। ଭାଇ, ଏଇଟା ଫାଷ୍ଟ ଓନର୍ ଥିଲା?
ଆଜ୍ଞା, ଫାଷ୍ଟ ଓନର୍।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ଫାଷ୍ଟ ଓନର୍ ଥିଲା। ଇଅନ୍ର ବହୁତ ବଢ଼ିଆ ମଡ଼େଲଟେ। ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡେଡ଼ କରିବି, ଆସନ୍ତୁ, ବସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିଟିକୁ ନେଇ ଆରାମସେ ଘରକୁ ଯାଇପାରିବେ। ଆଉ ଯେଉଁମାନଙ୍କର ବଜେଟ୍ ଟିକେ ସର୍ଟେଜ୍ ରୁହେ, ସେମାନଙ୍କ ପାଇଁ ତ ଇଅନ୍ ପରଫେକ୍ଟ ରୁହେ। ତାପରେ ଦେଖିବା, ଯଦି ଏମିତି ସିଙ୍ଗଲ ହ୍ୟାଣ୍ଡ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ବେଷ୍ଟ ରହିବ। ଆଉ ତାପରେ ଦେଖିବା ଏଠି ଆଉ ଗୋଟେ ଆମ ପାଖରେ ଅଲ୍ଟୋ ଅଛି ନା କ'ଣ?
ଅଲ୍ଟୋ ରେଡ୍ କଲର୍ ଦେଖିପାରୁଥିବେ, 2015 ଅଛି ଗାଡ଼ି। ପୁରା ଫୁଲି ଯେମିତି ଫିଚର ଲୋଡ଼େଡ଼ ଆସେ, ଫିଚର ଅଛି ସବୁ ଆପଣଙ୍କର। ପାୱାର ୱିଣ୍ଡୋ ଦୁଇଟା ଆସିଯିବ ଆପଣଙ୍କର, ଷ୍ଟେରିଂ ଯେଉଁ ପାୱାରଟା ବାଲା ଆସିଯିବ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଆସିଯିବ ଗାଡ଼ିରେ। ବ୍ଲୁଟୁଥ୍ କନେକ୍ଟିଭିଟି ବି ସେ ଲଗେଇଛନ୍ତି ବୋଧେ। ବାକି ଗାଡ଼ି ତ ଆପଣ ଦେଖିପାରୁଥିବେ କେମିତି କଣ୍ଡିସନ୍ ଅଛି। ଏଇଟା ବି ରିଫାଇନାନ୍ସ ଆପଣଙ୍କର ହେଇଯିବ। 2 ଲକ୍ଷ ଭିତରେ ଗାଡ଼ିର ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖିଦିଅନ୍ତୁ। ଅନ୍ ଟେବୁଲ୍ ନେଗୋସିଏଟ୍ ତ ଏମିତି ବି ହେଇପାରିବ। ଗାଡ଼ି ଅଲ୍ ପେପର ସହିତ ଆପଣଙ୍କୁ ମିଳିଯିବ, ଗାଡ଼ି ୱାସିଂ, କ୍ଲିନିଂ, ପଲିସିଂ ସହିତ।
ତ ଦର୍ଶକ ବନ୍ଧୁ ଦେଖିଲେ। ଭାଇ, ପ୍ରାଇସ୍ଟା କେତେ କହିଲେ?
2 ଲକ୍ଷ ଅଛି ଆସ୍କିଂ ପ୍ରାଇସ୍। ବାକି 2 ଲକ୍ଷ ଭିତରେ ଗାଡ଼ି କରେଇଦେବା।
କରେଇଦେବା।
ଆଉ ଗୋଟେ ଗାଡ଼ି ଦେଖିବା, 2017 ଲାଷ୍ଟର ଗାଡ଼ି ଅଛି। ତା ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ହି ମଖନ ପୁରା ଗାଡ଼ି ଅଛି। ସୁଇଫ୍ଟ ଆସିଯିବ। ଆଉ ସମସ୍ତେ ଜାଣିଛନ୍ତି ସୁଇଫ୍ଟରେ କେମିତି କ'ଣ ମେଣ୍ଟେନାନ୍ସ, କେମିତି କ'ଣ କନଭିନିଏନ୍ସ ତା'ର ଥାଏ। ଫିଚର୍ସ ତ ଏମିତି ବି ଅଛି, ବ୍ଲୁଟୁଥ୍ ଆସିଯିବ ଆପଣଙ୍କୁ, ଏସି। ଗାଡ଼ି ପୁରା ଲେସ୍ ରନିଂ ଗାଡ଼ି, ମାନେ ଡ୍ରିଭେନ୍ ଗାଡ଼ି ଅଛି। 29,000 ଚାଲିଛି ମାତ୍ର, 30,000 ଭିତରେ ଗାଡ଼ି ଚାଲିଛି। 2017ର ଅଛି ଗାଡ଼ି। ହଁ, ପ୍ରାଇସ୍ଟା ଆପଣଙ୍କର ଅଛି 4.3 ଆସ୍କିଂ ପ୍ରାଇସ୍ ଅଛି, ଯେଉଁଟା ନେଗୋସିଏଟ୍ ହେଇପାରିବ ୱିଥ୍ ଅଲ୍ ପେପର୍ସ ଦେଲେ ଗାଡ଼ି ରିଫାଇନାନ୍ସ ହେଇଯିବ। ନେକ୍ସଟ ଗାଡ଼ି ଆମେ ଦେଖିବା ଗ୍ରାଣ୍ଡ i10, 2018 first owner ଗାଡ଼ି ଅଛି। ସ୍ପୋର୍ଟସ୍ ରହିବ। ଟାୟାର ଏକଦମ ପୁରା କଣ୍ଡିସନ୍ ଦେଖିପାରିବେ, ନୂଆ ଟାୟାର ପଡ଼ିଛି।
ଗାଡ଼ି 70,000 ପାଖାପାଖି ରନିଂ ଅଛି। ଫିଚର୍ ପୁରା ଲୋଡେଡ଼ ଅଛି। Back camera, screen, touch screen, Android Auto, Apple CarPlay ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ ଆସିଯିବ, ଏସି, ପାୱାର, ଯେଉଁ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁକିଛି ଆଭେଲେବୁଲ୍ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଛି 4.5, ଯେଉଁଟାକି ନେଗୋସିଏଟ୍ ହେଇପାରିବ। ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ଦେଲେ, ମାନେ ଆପଣ ଯଦି ଆମାଉଣ୍ଟ ଦେବେ ଡାଉନ୍ ପେମେଣ୍ଟ, ତ ରିଫାଇନାନ୍ସ ହେଇଯିବ। ଆଉ ବାକି ୱାସିଂ, କ୍ଲିନିଂ, ପଲିସିଂ ଆମେ କରିକି ଦେଉଛୁ ୱିଥ୍ ଅଲ୍ ପେପର୍ସ।
କେଉଁ ଇୟର ରେଜିଷ୍ଟ୍ରେସନ?
2018।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ। ନେକ୍ସଟ ଦେଖିପାରୁଥିବେ ଗାଡ଼ି ଇଅନ୍ ଆସିବ 2014ର। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ ଅଛି। ମାଇନର କେଉଁଠି ସ୍କ୍ରାଚେସ୍ ଆପଣଙ୍କୁ ମିଳିପାରିବ। ଆଉ ବାକି ଗାଡ଼ି ବି ଲେସ୍ ଡ୍ରିଭେନ୍ ଗାଡ଼ି ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। 2,10,000 ଆସ୍କିଂ ପ୍ରାଇସ୍ ଅଛି ଗାଡ଼ି। ଏଇଟା ବି ଫାଇନାନ୍ସ ହେଇପାରିବ। ଏଇଟା ସେଇ ଆପଣ ଲକ୍ଷେ ଭିତରେ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ନାଇଁ, ନେଗୋସିଏବଲ୍ ପ୍ରାଇସ୍ ଅଛି।
ପ୍ରାଇସ୍ ନା ନେଗୋସିଏବଲ୍?
ଗାଡ଼ିର ଫିଚର୍ସ ବି ଆସିଯିବ, ଦୁଇଟା ପାୱାର ୱିଣ୍ଡୋ ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ ଯେଉଁ ଆପଣଙ୍କ, ସରି, ପାୱାର ଷ୍ଟେରିଂ ଆସିଯିବ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁକିଛି ଆସିଯିବ ଗାଡ଼ି।
ଗାଡ଼ି ୱାଣ୍ଡ ଧଚଡ଼ି ହେଇଯିବ।
କେଉଁଟା?